ଆଇପିଏଲ 2026 ପାଇଁ ଭାରତରେ ଏଥର ହେବ ଖେଳାଳି ନିଲାମୀ ପ୍ରକ୍ରିୟା। ବିଗତ ଦୁଇଟି ନିଲାମୀ ଦୁବାଇ ଓ ଜେହାଦରେ ହୋଇଥିଲା। 2023ରେ ଦୁବାଇ ଓ 2024ରେ ଜେହାଦରେ ଖେଳାଳିଙ୍କ ନିଲାମୀ ଡକାଯାଇଥିଲା। ଆଉ ଏଥର ଅକ୍ସନ ଭାରତରେ ହେବ। ସମ୍ଭାବ୍ୟ ତାରିଖ ଡିସେମ୍ବର 15 ରହିଛି, କିନ୍ତୁ ସମସ୍ତ ଫ୍ରାଞ୍ଚାଇଜ୍ ଟିମ୍ ଗୁଡ଼ିକର ରିଟେନସନର ଶେଷ ତାରିଖ ରହିଛି ନଭେମ୍ବର 15। ଆଉ ମାତ୍ର 4ଟା ଦିନ ରହିଲା ହାତରେ। ଏହାରି ଭିତରେ ସ୍ପଷ୍ଟ ହୋଇଯିବ ଟିମ୍ କେଉଁ କେଉଁ ସମ୍ଭାବ୍ୟ ପ୍ଲେୟାରଙ୍କୁ ନେବେ, କେଉଁ ପ୍ଲେୟାରଙ୍କୁ ରିଲିଜ୍ କରି ନିଲାମୀରେ ବସିବାକୁ ପଠାଇବେ, କେଉଁ କେଉଁ ପ୍ଲେୟାର ନିଲାମୀରେ ଭାଗ ନେବେ। ତେବେ ସମସ୍ତଙ୍କ ନଜର ପାଞ୍ଚ ଖେଳାଳିଙ୍କ ଉପରେ। ଏହି ପାଞ୍ଚ ଖେଳାଳି ନିଲାମୀରେ ଭାଗ ନେଲେ ଫ୍ରାଞ୍ଚାଇଜ୍ ମାନେ ସେମାନଙ୍କ ଉପରେ ଟଙ୍କା ବର୍ଷା କରିପାରନ୍ତି। ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜେକ୍ ଫ୍ରେଜର ମ୍ୟାକଗର୍କ ଆଇପିଏଲ 2024ରେ ଧୁଆନ୍ଧାର ବ୍ୟାଟିଂ ପାଇଁ ବେଶ୍ ନାଁ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ 2025ର ମେଗା ଅକ୍ସନରେ ମ୍ୟାକଗର୍କଙ୍କୁ 9 କୋଟି ଟଙ୍କାରେ କିଣିଥିଲା। କିନ୍ତୁ ଫ୍ରେଜର ପୁରାପୁରି ଫେଲ୍ ମାରିଗଲେ। ସେ ଛଅଟି ମ୍ୟାଚ୍ରେ କେବଳ 55 ରନ୍ କରିପାରିଥିଲେ। ଏଥର ଦିଲ୍ଲୀ କ୍ୟାପିଟାଲ୍ସ ଫ୍ରେଜରଙ୍କ ପ୍ରତିଭାକୁ ଅଣଦେଖା କରିନପାରେ। ଫ୍ରେଜରଙ୍କୁ ରିଲିଜ୍ କରିବ, ନଚେତ୍ ନିଲାମୀରେ ତାଙ୍କ ଲାଗି ମୋଟା ଟଙ୍କା ଲଗାଇବ। ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ଆଇପିଏଲ 2025ରେ ଆଘାତ କାରଣରୁ ଖେଳିପାରିନଥିଲେ। କିନ୍ତୁ ଏବେ ଆଇପିଏଲ 2026ରେ ଅକ୍ସନରେ ସାମିଲ ହେବେ। ଆଇପିଏଲ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି ଡେବ୍ୟୁ କରିଥିଲେ ଗ୍ରୀନ୍। ଆହତ ପୂର୍ବରୁ ଦୁଇଟି ଯାକ ସିଜନରେ ଦମଦାର ପ୍ରଦର୍ଶନ କରିଥିଲେ। ସେଥିଲାଗି ସେ ଅକ୍ସନକୁ ଓହ୍ଲାଇଲେ ତାଙ୍କ ଉପରେ ଟଙ୍କା ବର୍ଷା କରିପାରନ୍ତି ଫ୍ରାଞ୍ଚାଇଜ୍। ଗ୍ରୀନ୍ 29 ଆଇପିଏଲ୍ ମ୍ୟାଚ୍ରେ 707 ରନ୍ କରିବା ସହ 16 ୱିକେଟ୍ ନେଇଛନ୍ତି। ଆଇପିଏଲ 2025ରେ ଦମଦାର ପ୍ରଦର୍ଶନ ସତ୍ତ୍ୱେ ହେନରିକ୍ କ୍ଲାସେନଙ୍କୁ ସନରାଇଜର୍ସ ହାଇଦ୍ରାବାଦ ରିଲିଜ୍ କରିପାରେ। କ୍ଲାସେନଙ୍କୁ 23 କୋଟିରେ କିଣିଥିଲା ସନରାଇଜର୍ସ ହାଇଦ୍ରାବାଦ। ତେବେ ଏତେ ଟଙ୍କାରେ ଅନ୍ୟ ଖେଳାଳିଙ୍କୁ କିଣିବାକୁ ଚାହୁଁଛି ଏସ୍ଆର୍ଏଚ୍। ସେପଟେ ଟି ନଟରାଜନଙ୍କୁ ଆଇପିଏଲ 2025 ମେଗା ଅକ୍ସନରେ ଦିଲ୍ଲୀ କ୍ୟାପିଟାଲ୍ସ 10 କୋଟି 75 ଲକ୍ଷରେ କିଣିଥିଲା। ତା ସହିତ ତାଙ୍କୁ କେବଳ ଗୋଟିଏ ମ୍ୟାଚ୍ ଖେଳାଇଥିଲା ଡିସି। ଏଥିରୁ ଜଣାପଡ଼ିଥିଲା ନଟରାଜନ ଦିଲ୍ଲୀ କ୍ୟାପିଟାଲ୍ସର ଅଂଶ ଥାଇ ନଥାଇ ଭଳି ଥିଲେ। ଏଥର ନଟରାଜନଙ୍କୁ ରିଲିଜ୍ କରିପାରେ ଦିଲ୍ଲୀ କ୍ୟାପିଟାଲ୍ସ। ରିଲିଜ୍ ପରେ ନିଲାମୀର ଅଂଶ କରିପାରିବେ ନଟରାଜନ। ନଟରାଜନ 67 ୱିକେଟ୍ ନେବା ସହ ଭଲ ବୋଲର ଭାବେ ନାଁ କମାଇଛନ୍ତି। ଯଦି ନଟରାଜନ ନିଲାମୀରେ ଭାଗ ନେବେ, ତାଙ୍କ ପାଇଁ ଫ୍ରାଞ୍ଚାଇଜ୍ ଟିମ୍ ଭିତରେ ବିଡିଂ ୱାର୍ ବି ହେବାର ସମ୍ଭାବନା ଅଛି। ଆଇପିଏଲ 2019ରେ ଡେବ୍ୟୁ କରିଥିବା ଜନି ବେୟାରଷ୍ଟୋ ଯଦି ଅକ୍ସନରେ ଭାଗ ନିଅନ୍ତି, ତେବେ ତାଙ୍କୁ କିଣିବାକୁ ବଡ଼ ପ୍ରତିଯୋଗିତା ହୋଇପାରେ। 2025ରେ ଜନି ବେୟାରଷ୍ଟୋଙ୍କୁ କେହି କିଣିନଥିଲେ। ତାଙ୍କୁ ପରେ ୱିଲ୍ ଜେକ୍ସଙ୍କ ଜାଗାରେ ମୁମ୍ବାଇ ଇଣ୍ଡିଆନ୍ସରୁ ସୁଯୋଗ ମିଳିଥିଲା। ବେୟାରଷ୍ଟୋ ଦୁଇଟି ମ୍ୟାଚ୍ ଖେଳିଥିଲେ। 184.78 ଷ୍ଟ୍ରାଇକ୍ ରେଟ୍ରେ 85 ରନ୍ କରି ସମସ୍ତଙ୍କୁ ଇମ୍ପ୍ରେସ୍ କରିଥିଲେ। ଏମିତିରେ ଯଦି ସେ ଏଥର ଅକ୍ସନକୁ ଆସନ୍ତି, ତାଙ୍କୁ କିଣିବାକୁ ଫ୍ରାଞ୍ଚାଇଜ୍ ଭିତରେ ଜୋରଦାର ପ୍ରତିଯୋଗିତାର ସମ୍ଭାବନା ରହିଛି। ସେପଟେ ପାଞ୍ଚ ଖେଳାଳିଙ୍କୁ କେହି କିଣିବେନି ବୋଲି ଚର୍ଚ୍ଚା ହେଉଛି। ଗ୍ଲେନ୍ ମ୍ୟାକ୍ସୱେଲ୍ ଆଇପିଏଲ୍ରେ ଲମ୍ବା ସମୟ ଧରି ଫେଲ୍ ହୋଇ ଆସୁଛନ୍ତି। ଗଲା ଦୁଇଟି ସିଜନରେ 17 ମ୍ୟାଚ୍ ଖେଳି ମାତ୍ର 100 ରନ୍ କରିପାରିଛନ୍ତି। ପଞ୍ଜାବ କିଙ୍ଗସ୍ ଗ୍ଲେନ୍ ମ୍ୟାକ୍ସୱେଲ୍ଙ୍କୁ ରିଲିଜ୍ କରିଦେଇଛି। ମ୍ୟାକ୍ସୱେଲ୍ ଅକ୍ସନ ଟେବୁଲକୁ ଆସିଲେ ଏଥର ଅନସୋଲ୍ଡ ରହିପାରନ୍ତି। ଦ୍ରୁତ ବୋଲର ଈଶାନ୍ତ ଶର୍ମା ଗୁଜୁରାଟ ଟାଇଟନ୍ସ ଟିମ୍ରେ ଖେଳନ୍ତି। ସାତଟି ମ୍ୟାଚ୍ ଖେଳିବା ପରେ ଗଲା ସିଜନରେ ମାତ୍ର 4 ୱିକେଟ୍ ନେଇଥିଲେ ଈଶାନ୍ତ। ଇକୋନୋମି 11ରୁ ଅଧିକ ଥିଲା। ସେ ନିଜ କ୍ୟାରିୟରର ଅନ୍ତିମ ପର୍ଯ୍ୟାୟରେ ଅଛନ୍ତି। ରିଲିଜ୍ ପରେ ତାଙ୍କୁ ବି କେହି କିଣିବେନି ବୋଲି ଆଶଙ୍କା ରହିଛି। ଈଶାନ୍ତ ପୂର୍ବରୁ ବି ଅନେକ ଅକ୍ସନରେ ଅନସୋଲ୍ଡ ହୋଇଛନ୍ତି। ଦୀପକ ହୁଡାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ବଡ଼ ଆଶା ନେଇ କିଣିଥିଲା, କାରଣ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ସେ ଶତକ କରିଥିଲେ। କିନ୍ତୁ ଆଇପିଏଲ୍ର ସାତଟି ମ୍ୟାଚ୍ରେ ସେ କେବଳ 31 ରନ୍ କରିପାରିଥିଲେ। 2015ରୁ ଆଇପିଏଲ୍ ଖେଳି ଆସୁଛନ୍ତି ଦୀପକ। 2022 ସିଜନକୁ ଛାଡ଼ିଦେଲେ କୌଣସି ସିଜନରେ ଦୀପକ 200 ରନ୍ କରିପାରିନାହାନ୍ତି। ଅନୁଭବୀ ଦ୍ରୁତ ବୋଲର ମୋହିତ ଶର୍ମା ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଗଲା ସିଜନରେ ଖେଳିଥିଲେ। ଆଠଟି ମ୍ୟାଚ୍ରୁ ମାତ୍ର 2 ୱିକେଟ୍ ନେଇପାରିଥିଲେ ମୋହିତ ଶର୍ମା। ଇକୋନୋମି ବି 10 ଉପରେ ଥିଲା। ସେଥିଲାଗି ମୋହିତଙ୍କୁ ରିଲିଜ୍ ପରେ ସେ ଏଥର ଅନସୋଲ୍ଡ ରହିପାରନ୍ତି। ଆଇପିଏଲ 2026 ପୂର୍ବରୁ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ super Kings team trade window କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଦୁଇ ଟିମ୍ ଖେଳାଳିଙ୍କୁ ଅଦଳ ବଦଳ କରିପାରନ୍ତି। ଏହାର ଅର୍ଥ ବିନା ନିଲାମୀରେ ଖେଳାଳି ଗୋଟିଏ ଟିମ୍ରୁ ଅନ୍ୟ ଟିମ୍କୁ ଅଦଳ ବଦଳ ହେବେ। ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନଙ୍କ ବଦଳରେ ରବୀନ୍ଦ୍ର ଜାଡେଜା ଓ ସେମ୍ କରନଙ୍କୁ ସିଏସ୍କେରୁ ଟ୍ରେଡ୍ କରିପାରେ। ଏହି ୱିଣ୍ଡୋ ଆଇପିଏଲ୍ ସିଜନ ସରିବାର ଠିକ୍ 7 ଦିନ ପରେ ଆରମ୍ଭ ହୁଏ ଆଉ ଅକ୍ସନର 7 ଦିନ ପୂର୍ବରୁ ବନ୍ଦ ହୋଇଯାଏ। ଏହି ଅବସରରେ କୌଣସି ଫ୍ରାଞ୍ଚାଇଜ୍ ବାକି ନଅ ଟିମ୍ରୁ ଖେଳାଳିଙ୍କୁ ଟ୍ରେଡ୍ କରିପାରେ। ଅବଶ୍ୟ ନିୟମ ଅନୁସାରେ ଅକ୍ସନରେ ନିକଟରେ କିଣାଯାଇଥିବା ନୂଆ ଖେଳାଳିଙ୍କୁ ସିଜନ ଆରମ୍ଭ ପୂର୍ବରୁ ଟ୍ରେଡ୍ କରାଯାଇପାରିବନି। ତାଙ୍କୁ ପରବର୍ତ୍ତୀ ସିଜନ ପରେ ହିଁ ଟ୍ରେଡିଂ କରାଯାଇପାରିବ। ଟ୍ରେଡ୍ର କୌଣସି ସୀମା ନାହିଁ। ଟିମ୍ ଯେତିକି ଚାହିଁବ ସେତିକି ଖେଳାଳି ଟ୍ରେଡ୍ କରିପାରିବ। ବ୍ୟୁରୋ ଇନପୁଟ୍ ସହ ଶୁଭଦର୍ଶିନୀ ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।